ଜୟ ହିନ୍ଦ। +3 ଫାଷ୍ଟ ସେମିଷ୍ଟାର ପରୀକ୍ଷା ଆସନ୍ତା ଡିସେମ୍ବର ମାସ ପାଖରୁ ପ୍ରାୟତଃ କିଛି ୟୁନିଭର୍ସିଟି ଏବଂ ଅଟୋନମସ୍ କଲେଜରେ ଆରମ୍ଭ ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଠାରୁ +3 ଫାଷ୍ଟ ସେମିଷ୍ଟାର ପରୀକ୍ଷା ପାଇଁ ଆମେ କେଉଁଭଳି ଭାବେ ପ୍ରସ୍ତୁତ ହେବା। ଯେଉଁମାନେ ଭାବୁଥିବେ ଯେ ସାର୍, ଆମର ତ ବର୍ତ୍ତମାନ ସୁଦ୍ଧା ଏକ୍ଜାମର ନୋଟିସ୍ ଆସିନି, ଆମେ କ'ଣ ଏବେଠାରୁ କ'ଣ ପ୍ରିପାରେସନ୍ ଆରମ୍ଭ କରିବା? କାହିଁକି ତ ଯଦି ମାନେ ତୁମେ ଯଦି ପ୍ରିପାରେସନ୍ କରିଦେବ, ତୁମର କ'ଣ ମାନେ ଅଧିକା ହେଇଯିବ, ବାନ୍ତି ହେଇଯିବ କି? ତୁମର ବାନ୍ତି ହେବ ନା। ପାଠ ତୁମେ ଯେତେ ଜିନିଷଟାକୁ ମନେ ରଖିବ, ତୁମମାନଙ୍କର ସେତେ ବଢ଼ି ବଢ଼ିକା ଚାଲିବ। ତୁମମାନଙ୍କୁ କେବଳ ଏବେ କ୍ଲାସ୍ ଦରକାର ନାହିଁ। ତୁମମାନଙ୍କୁ କ୍ଲାସ୍ କେତେବେଳେ ଦରକାର? ପରୀକ୍ଷାର ତ ଆଗ ଦିନ। ପରୀକ୍ଷାର ଆଗ ଦିନ ତୁମେ କମେଣ୍ଟ ଉପରେ କମେଣ୍ଟ କରିବ, ମେସେଜ୍ ଉପରେ ମେସେଜ୍ କରିବ, ଆମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଅନ୍ତୁ, ଆମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଅନ୍ତୁ ସାର୍, ସାର୍ ଏଇ କ୍ୱେଶ୍ଚନ୍ 100% ଆସିବ ତ? ତୁମ ମୁହଁକୁ ଟିକେ ଲଜ୍ଜା ଶରମ ନାହିଁ? ଏମିତି ଯେଉଁମାନେ ପ୍ରଶ୍ନ ପଚାରନ୍ତି, ତୁମମାନେ କ'ଣ ଆମେ କ'ଣ ମାନେ କ'ଣ ଆମେ ପ୍ରଶ୍ନ ଲେଖୁଛୁ ସେଠି ନା କ'ଣ? ପ୍ରଶ୍ନ ଆମେ ଲେଖିଛୁ ମାନେ ତୁମମାନଙ୍କୁ ଦେଇଦେବୁ। ସିଲେକ୍ସନ୍ କ୍ୱେଶ୍ଚନ୍ ଅର୍ଥଟା କ'ଣ ମୋତେ କହିସାରିଲା କର। ସିଲେକ୍ସନ୍ କ୍ୱେଶ୍ଚନ୍ର ଅର୍ଥ କ'ଣ? ସିଲେକ୍ସନ୍ କ୍ୱେଶ୍ଚନ୍ ଅର୍ଥ ହେଉଛୁ ତୁମମାନେ ସବୁକିଛି ପଢ଼ିଥିବ, ତୁମମାନେ ଅଲ୍ ୟୁନିଟ୍କୁ ତୁମମାନେ କମ୍ପ୍ଲିଟ୍ କରିଥିବ। ଅଲ୍ ୟୁନିଟ୍ କମ୍ପ୍ଲିଟ୍ କରିସାରିଲା ପରେ ଆମେ ମାନେ ବାଛି ବାଛିକା ଯେ ଏଇସବୁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ତୁମମାନେ ଟିକେ ଦେଖିକି ଯିବ। ତୁମମାନଙ୍କୁ ଖାଲି ଆମେ କେବଳ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦେଲେ ତୁମମାନଙ୍କର ଏକ୍ଜାମ୍ ପାଇଁ ହେଇଯିବ, ସେସବୁ ପିଲାମାନେ ଭୁଲ ଧାରଣା। କହିବାର କଥା ହେଉଛୁ, +3 ଫାଷ୍ଟ ସେମିଷ୍ଟାର ପରୀକ୍ଷା ଆସନ୍ତା ଡିସେମ୍ବର ମାସରେ ଆରମ୍ଭ ହେଉଛି। ତୁମମାନଙ୍କର ଡିସେମ୍ବର ମାସ ନ ହଉ, ଜାନୁଆରୀରେ ହେବ। ଜାନୁଆରୀ ମାସ ନ ହଉ, ଫେବୃଆରୀରେ ହେବ। ତେଣୁ +3 ପରୀକ୍ଷାଟି ସେମିତି ହୁଏ। ତୁମମାନେ ଆଗରୁ ମଧ୍ୟ ଜାଣିଥିବ ଯେ +2ର ବୋର୍ଡ଼ କିଏ? CHSE। ତେଣୁ ଯେତେବେଳେ CHSE conduct କରିବ ପରୀକ୍ଷା, ଅଲ୍ ଓଭର୍ ଓଡ଼ିଶାରେ ହେବ। 10thର ବୋର୍ଡ଼ କିଏ? BSE। ତେଣୁ BSE ଯେତେବେଳେ ପରୀକ୍ଷା କଣ୍ଡକ୍ଟ କରିବ, ଅଲ୍ ଓଭର୍ ଓଡ଼ିଶାରେ ସେତେବେଳେ ପରୀକ୍ଷା ହେବ। କିନ୍ତୁ +3ରେ କିଛି ନିର୍ଦ୍ଦିଷ୍ଟ ବୋର୍ଡ଼ ନାହିଁ। +3ରେ କ'ଣ ହେଉଛି ନା କେତେକ ୟୁନିଭର୍ସିଟି ଏବଂ କେତେକ ଅଟୋନମାସ୍ କଲେଜ ଦ୍ୱାରା ଏଇ +3ଟି ଚାଲିଥାଏ। ତେଣୁ ଏଇ ୟୁନିଭର୍ସିଟି ଅଣ୍ଡରରେ ଯେତେ ସବୁ କଲେଜ ରହୁଛି, ମନେ କରିବା ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସବୁ କଲେଜ ଗୁଡ଼ିକ ରହୁଛି, ମହାବିଦ୍ୟାଳୟ ସବୁ ରହୁଛି, ତ ସେଇ ଉତ୍କଳ ୟୁନିଭର୍ସିଟି ଯେତେବେଳେ ଚାହିଁବେ ସେ ସବୁ କଲେଜରେ ସେତେବେଳେ ପରୀକ୍ଷା ହେବ। ତା ବୋଲି ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେବେଳେ ପରୀକ୍ଷା ହେବ, ବ୍ରହ୍ମପୁର ୟୁନିଭର୍ସିଟିରେ ସେତେବେଳେ ପରୀକ୍ଷା ହେବ, ତାର କିଛି ମାନେ ନାହିଁ। 10-15 ଦିନ ଏପଟ ସେପଟ ହୁଏ, ମାସେ 2 ମାସ ବି ମଧ୍ୟ ଏପଟ ସେପଟ ହେଇପାରେ। ତେଣୁ ପ୍ରିପାରେସନ୍ଟି ଆମେ ବର୍ତ୍ତମାନ କରିଥିଲେ ଆମେ ପରୀକ୍ଷା ବେଳେ ଆମେ ଡରିବା ନାହିଁ। ସେଇବେଳେ ଖାଲି ସିଲେକ୍ସନ୍ କ୍ୱେଶ୍ଚନ୍ ତୁମମାନେ ଖାଲି ଅଣ୍ଡାଳି ବୁଲିବ, କିଛି ଲାଭ ନାହିଁ। ସିଲେକ୍ସନ୍ କ୍ୱେଶ୍ଚନ୍ ଖୋଜିଲେ କିଛି ଲାଭ ହେବ ନାହିଁ। ତୁମମାନଙ୍କୁ ପଢ଼ିବାର ଅଛି। ତେଣୁ ବର୍ତ୍ତମାନ ତୁମମାନଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି। ତୁମମାନେ ନିଜ ନିଜର ପାଠପଢ଼ାକୁ ତୁମମାନେ ଆରମ୍ଭ କର। ପ୍ରଥମେ ତୁମମାନଙ୍କର ସିଲାବସ୍କୁ ବୁଝ। ମୁଁ ତ ଗ୍ୟାରେଣ୍ଟି ଦେଇକି କହିବି, ପାଖାପାଖି 80% ପିଲା ତାଙ୍କର ସିଲାବସ୍ କ'ଣ ଜାଣିନଥିବେ। ମାନେ ଏବେ ବି ପିଲାଙ୍କର କମେଣ୍ଟ ଆସୁଛି ଯେ ସାର୍, ମୋର ମାଇନର୍ ସବଜେକ୍ଟ କ'ଣ ଅଛି ମୁଁ ସାର୍ ଜାଣିନାହିଁ। ତାଙ୍କ ମାଇନର୍ ସବଜେକ୍ଟ ତାଙ୍କର କ'ଣ ଅଛି ଜାଣିନାହାନ୍ତି। ସାର୍, AEC ଓଡ଼ିଆଟା କ'ଣ କି? AEC Odia ଗୋଟେ କ'ଣ, ମୁଁ ତ କାହିଁକି ଜାଣିନାହିଁ। EVSଟା କ'ଣ, ସେମାନେ EVS ବି କ'ଣ ଜାଣିନାହାନ୍ତି। ତ ଏସବୁକୁ ସେମାନେ ବୁଝିବା ନିହାତି ରୂପେ ଆବଶ୍ୟକ ରହୁଛୁ। ସେମାନେ ବୁଝନ୍ତୁ, ତାଙ୍କର ସିଲାବସ୍କୁ ପ୍ରଥମେ ତାଙ୍କ ସାରନ୍ତୁ। ଅଲ୍ ଓଭର୍ ୟୁନିଟ୍, ଅଲ୍ ୟୁନିଟ୍କୁ ସେମାନେ ସମସ୍ତେ କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କରିସାରିଲା ପରେ ଯାଇକି ସିଲେକ୍ସନ୍ କ୍ୱେଶ୍ଚନ୍ ଦେଲେ ସେମାନଙ୍କୁ କାମ ଦେବ। ତେଣୁ ସେମାନଙ୍କର ମେନ୍ ଟାର୍ଗେଟ୍ ହେବା ଦରକାର ଲଙ୍ଗ୍ କ୍ୱେଶ୍ଚନ୍। ଓକେ, ସବୁ କ୍ୱେଶ୍ଚନ୍ ତ ତାଙ୍କ ଟାର୍ଗେଟ୍ ହେବା ଦରକାର। ଲଙ୍ଗ୍ କ୍ୱେଶ୍ଚନ୍ ତାଙ୍କର 72 ମାର୍କରେ ଆସିବ, ମାନେ 5 ମାର୍କିଆ ଆଉ 8 ମାର୍କିଆ ମିଶିକି ତାଙ୍କର 72 ମାର୍କରେ କେବଳ ଲଙ୍ଗ୍ କ୍ୱେଶ୍ଚନ୍ ଆସିଛି। ତେଣୁ ଲଙ୍ଗ୍ କ୍ୱେଶ୍ଚନ୍କୁ ଯଦି ସେମାନେ ଛାଡ଼ିଦେବେ, ତାଙ୍କ ପରୀକ୍ଷାରେ ବହୁତ ସାରା ମାର୍କ କମିଯିବ। ତେଣୁ ଯେତେବେଳେ ସେମାନେ ଅଲ୍ ଓଭର୍ ୟୁନିଟ୍କୁ କମ୍ପ୍ଲିଟ୍ କରିସାରିବେ, ସେତେବେଳେ ତାଙ୍କ ଲଙ୍ଗ୍ କ୍ୱେଶ୍ଚନ୍ ଷ୍ଟ୍ରଙ୍ଗ ହେବ। ଆଉ ଥରେ ଲଙ୍ଗ୍ କ୍ୱେଶ୍ଚନ୍ ତାଙ୍କ ଥରେ ଷ୍ଟ୍ରଙ୍ଗ ହେଇଯାଉ, ତାଙ୍କର ଅଟୋମେଟିକ୍ ସର୍ଟ କ୍ୱେଶ୍ଚନ୍ ବି ହେଇଯିବ, ଅଟୋମେଟିକ୍ 2 ମାର୍କିଆ ପ୍ରଶ୍ନ ବି ହେଇଯିବ। ତାଙ୍କୁ ଆଉ ଦେଖିବା ପାଇଁ ପଡ଼ିବ ନାହିଁ। ହାଲକା ହାଲକା କେବଳ ଦେଖିଦେଲେ ସେମାନଙ୍କର ହେଇଯିବ। ତେଣୁ ସେମାନେ ଲଙ୍ଗ୍ କ୍ୱେଶ୍ଚନ୍କୁ ବର୍ତ୍ତମାନ ଠାରୁ ବେଶୀ ଫୋକସ୍ କରନ୍ତୁ, କେମିତି ସେମାନେ ଅଧିକ ଲେଖିପାରିବେ। ଯଦି ମନେ ନ ରହୁଛି, ତାହେଲେ ଲେଖି ଲେଖି ସେମାନେ ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଉ +3 ଫାଷ୍ଟ ସେମିଷ୍ଟାର, ଠିକ୍ ଅଛି, AEC Odia, ପୁଣି ସେଇ କଥା କହିଲେ ପିଲାମାନେ ରାଗିବନି। ଯେଉଁମାନେ ଜାଣିଛ, ଆଗକୁ ଟିକେ ସ୍କିପ୍ କର, କାହିଁକିନା ନୂଆ ନୂଆ ପିଲା ଆସୁଛନ୍ତି, ତାଙ୍କୁ ବି ଆମକୁ ଜଣାଇବାର ଅଛି। AEC Odia, VSC EVS, ଠିକ୍ ଅଛି, ଏଇ ଦୁଇଟା ତୁମମାନଙ୍କର କମ୍ପଲସରି ସବଜେକ୍ଟ ରହୁଛୁ, ହଁ କି ନାହିଁ? AEC Odia ଆଉ VSC EVS +3 first semester ପିଲାମାନଙ୍କ ପାଇଁ କମ୍ପଲସରି ସବଜେକ୍ଟ ରହୁଛୁ। ଯେଉଁମାନଙ୍କ ପାଖରେ ଏଇ AEC ଆଉ VSC ଏଇ ଦୁଇଟା ସବଜେକ୍ଟର କୌଣସି ପ୍ରକାର ଯଦି ଗାଇଡ଼ ନାହିଁ ବା କୌଣସି ପ୍ରକାର ଯଦି ନୋଟ୍ ନାହିଁ, ତେଣୁ ସେମାନେ ଏଇ ଦୁଇଟା ସବଜେକ୍ଟର ଗାଇଡ଼କୁ ଆମ ପାଖରୁ PDF ଫର୍ମାଟ୍ରେ କିଣିପାରିବେ, ମାଗଣା ନୁହେଁ।
କିଣିବାକୁ ସେମାନଙ୍କୁ ପଡ଼ିବ। ଅର୍ଥାତ୍ ଯେଉଁ ସବୁ ଗାଇଡ଼କୁ ସେମାନେ ମାର୍କେଟରୁ କିଣିଥାନ୍ତେ, ବହୁତ ଅଧିକା ଟଙ୍କା ପଡ଼ିଥାନ୍ତା, ତ ଏଇ ଦୁଇଟା ସବଜେକ୍ଟର ଗାଇଡ଼କୁ ସେମାନେ ଆମ ପାଖରୁ PDF ଫର୍ମାଟ୍ରେ ନେଇପାରିବେ। ଆଉ ଭିଏସ୍ସିର ବହୁତ ସାରା ପିଲାଙ୍କର ଡିମାଣ୍ଡ ଥାଏ ଯେ ସାର୍, ଆମର ଭିଏସ୍ସିଟା ଇଂଲିଶରେ ଦରକାର, ଯେ ସାର୍, ଆମର ଭିଏସ୍ସିଟା ଓଡ଼ିଆରେ ଦରକାର। ତେଣୁ ଆମ ପାଖରୁ ଯେଉଁମାନେ ନେବେ, ସେମାନଙ୍କୁ ବୋଥ୍ ଇଂଲିଶ ଏବଂ ଓଡ଼ିଆ ଦୁଇଟା ଲାଙ୍ଗୁଏଜରେ ସେମାନଙ୍କୁ ମିଳିବ ଭିଏସ୍ସି ଇଭିଏସ୍। ଓକେ, ତ ଏଥିପାଇଁ ସେମାନଙ୍କୁ ପେମେଣ୍ଟ ତାହେଲେ କେତେ ଟଙ୍କା କରିବା ପାଇଁ ପଡ଼ିବ? ଏଇସି ଓଡ଼ିଆ ପାଇଁ କରିବା ପାଇଁ ପଡ଼ିବ ପେମେଣ୍ଟ ସେମାନଙ୍କୁ 50 ଟଙ୍କା। ଆଉ ଭିଏସ୍ସି ଇଭିଏସ୍ ପାଇଁ କେତେ କରିବା ପାଇଁ ପଡ଼ିବ? 50 ଟଙ୍କା। ଯେଉଁମାନେ ଉଭୟ ନେବେ, ସେମାନଙ୍କୁ 100 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ 100 ଟଙ୍କା ପେମେଣ୍ଟ କରିବେ, ତାଙ୍କୁ ତାହେଲେ ମିଳିବ କ'ଣ? ତାଙ୍କୁ ମିଳିବ ଅଲ୍ ୟୁନିଟ୍, ଠିକ୍ ଅଛି? ଅଲ୍ ୟୁନିଟ୍ର ସେମାନଙ୍କୁ PDF ମିଳିବ। ତାପରେ ସେମାନଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ଆଗତୁରା ଅଲ୍ ୟୁନିଟ୍ ମୁଁ ଦିଆଯିବ, ମାନେ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିସାରିଲିଣି, ଠିକ୍ ଅଛି? ସିଲେକ୍ସନ୍ କ୍ୱେଶ୍ଚନ୍ ଯେ ଅଲ୍ ୟୁନିଟ୍ ପଢ଼ି ସାରିଲା ପରେ ଯେ ଏଇସବୁ ପିଲାମାନେ, ତୁମମାନଙ୍କ ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ଆକୁ ଟିକେ ତୁମମାନେ ଟିକେ ବେଶୀ ଫୋକସ୍ କରିକି ଯିବ। ତାପରେ ଏକ୍ସଟ୍ରା ସେମାନଙ୍କୁ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଗାଇଡ଼ ତ ଦିଆଯିବ, ଗାଇଡ଼ରୁ ମାନେ ପିଡିଏଫ୍ର, ଗାଇଡ଼ରୁ ପିଡିଏଫ୍ର ବାହାରେ ବି ବହୁତ ସାରା ପ୍ରଶ୍ନ ସେମାନଙ୍କୁ ଦିଆଯିବ, ଯାହାଫଳରେ ସେମାନେ ପ୍ରାକ୍ଟିସ୍ କରିପାରିବେ। ଏବଂ ଏହିସବୁ PDF ସେମାନଙ୍କୁ ଟେଲିଗ୍ରାମରେ ହିଁ ମିଳିବ। ତେଣୁ ଯେଉଁମାନଙ୍କ ଟେଲିଗ୍ରାମ ଅଛି ତ ବହୁତ ଭଲ କଥା, ଯେଉଁମାନଙ୍କ ନଥିବ ସେମାନଙ୍କୁ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ଆମ ହ୍ୱାଟ୍ସଆପ୍ ନମ୍ବର 9861382356, ଏଇ ନମ୍ବରରେ ଆମକୁ ମେସେଜ୍ କରିନେଇ ପାରିବେ, ଠିକ୍ ଅଛି? 9861382356, ଏଇ ନମ୍ବରରେ ସେମାନେ ଆମକୁ ମେସେଜ୍ କରିପାରିବେ। ଆଉ ଯାହା ଥିବ ପ୍ରଶ୍ନ, ସେମାନେ ପ୍ରଶ୍ନ ପଚାରିବେ। କ୍ଲିଅର୍ ହେଲା ପରେ ସେମାନେ ମୋତେ ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ଇମିଡ଼ିଏଟଲି ସେମାନଙ୍କୁ PDF ମିଳିଯିବ। ଓକେ, ଆଉ ଯେଉଁମାନଙ୍କର PDF ନେବାର ନାହିଁ, କିଛି ଅସୁବିଧା ନାହିଁ। ୟୁଟ୍ୟୁବରେ ଆମର ମଧ୍ୟ କ୍ଲାସ୍ ହେଉଛି, ଅଲଗା ସାରା ୟୁଟ୍ୟୁବର ମାନେ ମଧ୍ୟ କ୍ଲାସ୍ କରୁଛନ୍ତି, ତୁମମାନଙ୍କ କଲେଜରେ ମଧ୍ୟ କ୍ଲାସ୍ ହେଉଛି, ଲାଇବ୍ରେରୀରେ ମଧ୍ୟ ତୁମମାନଙ୍କ ତ ବହି ମିଳୁଛି, ତୁମେମାନେ ସେଠି ମଧ୍ୟ ଫ୍ରିରେ ଆଣିପାରିବ। କିନ୍ତୁ ପଢ଼, ପଢ଼। ଆଉ ଫାଷ୍ଟ ସେମିଷ୍ଟାର ତୁମମାନଙ୍କର ଅନୁକୂଳ ହେଉଛି, ଠିକ୍ ଅଛି? ତେଣୁ ଏଇଟା ଯେମିତି ବ୍ୟାକ୍ ନ ଲାଗେ, କାହିଁକିନା ବ୍ୟାକ୍ ଲାଗିଲେ ବହୁତ ସାରା ଅସୁବିଧା ହେବ। ଆଉ ସମସ୍ତେ ଲଙ୍ଗ କ୍ୱେଶ୍ଚନ୍କୁ ବେଶୀ ଫୋକସ୍ କରିବେ, ଅଧିକା କେମିତି ପେଜେସ୍ ଲେଖାଯିବ ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବେ, ଯାହାଫଳରେ ସେମାନେ ଅଧିକା ସ୍କୋର କରିପାରିବେ, ଅଧିକା ନମ୍ବର କରିପାରିବେ। ତ ଏଇସବୁ +3 ଯଦି ବର୍ତ୍ତମାନ ସେମାନେ ଭଲ ନମ୍ବର ରଖୁଛନ୍ତି, ଆଗକୁ ଯେକୌଣସି ଧରାଯାଉ ବି.ଏଡ଼୍ ଏଣ୍ଟ୍ରାନ୍ସ ସେମାନେ ପାଇଁ ଆପ୍ଲାଏ କରିବେ, ଠିକ୍ ଅଛି? ଯଦି ସେମାନଙ୍କର +3ରେ ଅତି କମ୍ରେ 50% ନଥିବ, ତାହେଲେ ସେମାନେ ବି.ଏଡ଼୍ ଏଣ୍ଟ୍ରାନ୍ସ ପକାଇ ପାରିବେ ନାହିଁ। ମାନେ ଏବେ ତ 50 ଅଛି, ହୁଏତ ତୁମମାନଙ୍କୁ ବି 55, 60 ବି ହେଇଯାଇପାରେ। ଓକେ, କହି ହେଉନି ସେ କଥା। ତେଣୁ ପଢ଼ାପଢ଼ିକି ବର୍ତ୍ତମାନ ଠାରୁ ଷ୍ଟ୍ରଙ୍ଗ ରହିବା ଦରକାର। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ଯେଉଁ ପିଲାମାନେ ପଢ଼ାପଢ଼ି କରୁନଥିଲେ, ସେମାନଙ୍କ ମନରେ କିଛି ଗୋଟେ ପଶିଥିବ ଯେ ସେମାନେ ପଢ଼ିବା ପାଇଁ ପ୍ରସ୍ତୁତ ରହିବେ। ଓକେ, ତ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍, ଇମ୍ପୋର୍ଟାଣ୍ଟ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।